Guys, welcome back to my channel. So ଆଜିର ଏ ଭିଡ଼ିଓରେ ମୁଁ କହିବି ଆଜି ମୋ ଦିନସାରା କ'ଣ କଲି। ତ ଏବେ ତ ମୁଁ ଉଠିଲି ଆଉ ଏବେ ହେଇଛି 7:30। ଦେଖାଉଛି, ଦେଖନ୍ତୁ, 7:29 ହେଇଛି। ତ ଏବେ ମୁଁ ଉଠିଲି ଆଉ ଏବେ ଫ୍ରେଶ୍ ହେଇକି ବାହାରିବି ସେଣ୍ଟରକୁ। ଟିଫିନ୍ ଏରିଆ ବନେଇବି, ଯାହା ବନେଇବି, ଆଉ ଗୋଟେ ଭିଡ଼ିଓ ବି ସୁଟିଂ କରିବାର ଅଛି ୟୁଟ୍ୟୁବ୍ ପାଇଁକି। ଭିଡ଼ିଓ ସୁଟ୍ କରିବାର ଅଛି, ଭିଡ଼ିଓ ବନେଇବି ଆଉ ଟିଫିନ୍ ଏରିଆ ଯାହା କରିବି ଆପଣମାନଙ୍କୁ ଆଗକୁ ଦେଖେଇବି। ଆଉ ସୋ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଚାଲନ୍ତୁ ଦେଖିବା। ଆଉ
ଗାଇଜ୍, ଏଠି ମୁଁ ରେଡ଼ି ହେଇଯାଇଛି ଭିଡ଼ିଓ ସୁଟିଂ ପାଇଁ, ଆପଣମାନେ ଦେଖିପାରୁଥିବେ। ସୋ ମୁଁ କେମିତି ଦେଖାଯାଉଛି କମେଣ୍ଟ କରି ଜଣାଇବେ। ସୋ ଚାଲନ୍ତୁ, ମୁଁ ଗୋଟେ ଭିଡ଼ିଓ ସୁଟିଂ କରିକିରି ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେଉଛି। ଗାଇଜ୍, ମୁଁ ଆଉ ଗୋଟେ କଥା ଭୁଲିଗଲି କହିବା ପାଇଁ। ସୋ ମୁଁ ଏଇ ଘରେ ହିଁ, ମାନେ ଏଇଠି ହିଁ ଭିଡ଼ିଓ ସୁଟିଂ କରୁଛି। ସୋ ମୋ ଭିଡ଼ିଓ ସୁଟିଂ କେମିତି କ'ଣ କରୁଛି, ଆପଣମାନେ କମେଣ୍ଟ କଲେ ଜଣେଇବି, ନହେଲେ ମୁଁ ଆଉ କେବେ କେଉଁ ଭିଡ଼ିଓରେ ଜଣେଇବି। ମୋର ଗରିବ ସେଟଅପ୍, ମୋ ପାଖରେ କିଛି ବ୍ୟାକଡ୍ରପ୍ ନାହିଁ କି ରିଙ୍ଗ ଲାଇଟ୍ ନାହିଁ, ଷ୍ଟାଣ୍ଡ ବି ଭଲ ନାହିଁ। ତ ମୁଁ ସେଇଥିରେ ଯୁଗାଡ଼ କରିକିରି ମାନେ ଯେମିତି ସେମିତି ଆଡ଼ଜଷ୍ଟ କରି ଭିଡ଼ିଓ ବନାଉଛି। ତ ମୋ ଭିଡ଼ିଓ କ୍ୱାଲିଟି ଦେଖି ଆପଣମାନେ ଜାଣିପାରୁଥିବେ। ତ ମୁଁ ଏବେ ଫୋନ୍ଟା କିଣିଦେଇଛି, ଯେଉଁଥିପାଇଁ କି ମୁଁ ରିଙ୍ଗ ଲାଇଟ୍ କିଛି କିଣିପାରୁନି ଆଉ ଷ୍ଟାଣ୍ଡ ବି କିଣିପାରୁନି। ବଟ୍ ଆଉ କେବେ କିଣିବା ଦେଖିବା। ଏବେ ତ ଚାଲିଛି ବିଗନର୍ ହିସାବରେ। ମୁଁ କହିପାରୁନି, ମୁଁ ଫୁଲି ଯାଉଛି ନିଶ୍ୱାସ। ସୋ ମାନେ ଏତେ କଣ୍ଟିନ୍ୟୁଅସ୍ ମୁଁ କହିପାରୁନି, ଏବେ କ'ଣ ହେଉଛି କେଜାଣି। ସୋ ମୋ ପାଖରେ କିଛି ରିଙ୍ଗ ଲାଇଟ୍ ବି ଭଲ ନାହିଁ, ତ ମୁଁ ସେମିତି ଆଡ଼ଜଷ୍ଟ କରି ଯେମିତି ସେମିତି ଲଗେଇଛି। ଏବେ ଗୋଟେ ବ୍ୟାକଗ୍ରାଉଣ୍ଡ ଖାଲି ଗୋଲ ଗୋଲ ଫ୍ଲିପକାର୍ଟରୁ ମଗେଇଛି, ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ। ତ ମୁଁ ସେଇଠି ହିଁ ବସି ଭିଡ଼ିଓ ବନାଉଛି ଆଉ ଦୁଇଟା ବୋର୍ଡ଼ରେ ଲାଇଟ୍ ଲଗେଇ ଦେଇଛି ଆଉ ଦୁଇଟା ଯାକ ସୁଇଚ୍ ଅନ୍ କରିଦେଉଛି। ସେଇଥିରେ ହିଁ ଯାହା ଲାଇଟ୍ ପଡ଼ୁଛି ମୁହଁରେ, ସେଇଥିରେ ହିଁ ମୁଁ ଭିଡ଼ିଓ ବନାଉଛି। ତ ଆଉ କେବେ ଦେଖେଇବି ଆପଣମାନଙ୍କୁ। ସୋ
ଗାଇଜ୍, ଏ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ, ମୁଁ ଆଗରୁ ଫାଷ୍ଟ ଭିଡ଼ିଓ ଯେଉଁଟା ଥିଲା ମୁଁ ମାନେ ଦେଖେଇବି ଏଇଠି, ମୁଁ ଏଇଠି ହିଁ ବସିକିରି ସେଇଟା ବନଉଥିଲି। ତାପରେ ମୁଁ ଏବେ ରୁମ୍ରେ ବନଉଛି ଆଣ୍ଡ ମୋ ଭିଡ଼ିଓ ସୁଟିଂ ଏବେ ହେଇଯାଇଛି। ଯାଉଛି ଗୋଟେ ରିଲ୍ସ ଭିଡ଼ିଓ ବନେଇବି। ସୋ ଦେଖିବା କେମିତି କ'ଣ ରିଲ୍ସ ଭିଡ଼ିଓ ବନଉଛି। ତ ଏଇଟା ହେଲା ଆମ ଛାତ ଉପର ଆଣ୍ଡ ଏଇଠି ହିଁ ବେସିକାଲି ମୁଁ ଠିଆ ହେଇକି ରିଲ୍ସ ଭିଡ଼ିଓ ବନାଏ। ତ ବୋଉ ଆଜି ବନେଇଥାନ୍ତା, ବୋଉ ଏବେ ମୋର ଭିଡ଼ିଓ ବନେଇଥାନ୍ତା, ବଟ୍ ସିଏ ଏବେ ନାହିଁ। ତାର ଆଜି ପୂଜା ଅଛି, ମାନେ ମାଆଙ୍କ ପୂଜା, ମାଆଙ୍କୁ ଗାଧେଇ ଦେବ ବୋଲି, ତ ସେ ସିଆଡ଼େ ଯାଇଛି। ମୁଁ ଏବେ ଏକୁଟିଆ ଏମିତି ହାତରେ ଧରିକି ଭିଡ଼ିଓ ବନେଇବି। ଆଉ ତ ମୁଁ ଭିଡ଼ିଓ ବନେଇ ସାରି ଆପଣମାନଙ୍କୁ ଦେଖାଉଛି ନେକ୍ସଟ ମୁଁ କ'ଣ କରିବି। ସୋ ରିଲ୍ସ ଭିଡ଼ିଓ ମୁଁ ବନେଇ ସାରିଛି ଆଣ୍ଡ ମୁଁ ଖାଉଛି ଏଠି ଭୋଗ।
ଭୋକ ବି ଜୋର ଲାଗିଲାଣି, ମାନେ ଭିଡ଼ିଓ ବନେଇବା ଚକ୍କରରେ ଭୋକ କିଛି ହୁଏନି, ଯେମିତି ଭିଡ଼ିଓ ବନେଇ ସାରେ ଭୋକ ଜୋର ଲାଗେ, ଏତେ ଜୋର ଲାଗେ ମାନେ ଅସମ୍ଭାଳ ପୁରା ହେଇଯାଏ। ଖାଇଦେବା ଆଗ, ତାପରେ କଥା ହେବା।
ଗାଁ ମନ୍ଦିରରେ ବୋଉ ଏଠି ଠାକୁରଙ୍କୁ ଗାଧେଇ ଦେଉଛି, ଦେଖିପାରୁଥିବେ। ସେଠି ନନା ଠିଆ ହେଇଛନ୍ତି ଆଣ୍ଡ ବୋଉ ସେଠି ତଳେ ବଇଛି। ଅନ୍ଧାର ହେଇଛି ତ ଦେଖିପାରୁନଥିବେ। ତ ମୁଁ ବି ବୋଉ ସାଙ୍ଗରେ ପଳେଇ ଆସିଲି କେମିତି କ'ଣ ପୂଜା ହେଉଛି ଦେଖିବା ପାଇଁକି। ତ ଆମ ମନ୍ଦିରଟା ଏମିତି ଅଧା ହେଇଛି। ଏଠି ସବୁ ଆମର ଭୋଗ ଆଉ ଯାହା କର୍ପୂର ଏସବୁ, ପଇସା ବି ଥୁଆ ହେଇଛି। ଗାଇଜ୍, ମୁଁ ଏଠି ରେଡ଼ି ବସିଛି ସିବିସି ଯିବି ବୋଲି ଆଣ୍ଡ ମୁଁ ଗାଡ଼ି ଆଜି ନେଇକି ଯାଉନି, କାହିଁକିନା ଆଜି ବାପା ଗାଡ଼ି ନେଇକି ଯିବେ, ତାଙ୍କର କ'ଣ କାମ ଅଛି। ଆଣ୍ଡ ମୁଁ ଏଠି ଜଣଙ୍କ ସାଙ୍ଗରେ ଯିବି ବୋଲି ବସିଛି, ସେ ଆସିନାହାନ୍ତି, ତାଙ୍କ ଗାଡ଼ି ଏଇଠି ଥୁଆ ହେଇଛି। ଆଣ୍ଡ ମୁଁ ସିବିସିରେ ପହଞ୍ଚି ଆପଣମାନଙ୍କୁ କହୁଛି ଆଗକୁ କ'ଣ, ମାନେ ପହଞ୍ଚିକି କହୁଛି। ସୋ ଏବେ ଆସି ପହଞ୍ଚିଲି ସିବିସିରେ ଆଣ୍ଡ ଦେଖିଲା ବେଳକୁ କେହି ବି ନାହାନ୍ତି, ପୁରା ଫାଙ୍କା ଦେଖିପାରୁଥିବେ। ତ ମୁଁ ଏଠି ଆସି ମାନେ ସବୁ ଖୋଲାଖୋଲି କରିକି ରଖିଦେଇଛି। ଯିବା ଏବେ ଭ୍ୟାକ୍ସିନ୍ଟା ନେଇକି ଆସିବା। ଭ୍ୟାକ୍ସିନ୍ଟା ଏଠି ନାହିଁ, ମେଡ଼ିକାଲରେ ଅଛି। ତ ଯିବା ଏବେ, ଚାଲନ୍ତୁ ଯିବା ନେଇକି ଆସିବା ଭ୍ୟାକ୍ସିନ୍ କ୍ୟାରିୟରଟା। ସବୁ ଗଳି ପଡ଼ିଲା ଜରି ଭିତରୁ। ଏଇ ଗୋଟେ କ୍ୟାରିୟର ଆଣିକି ଏଠି ଥୋଇଲି, ପୁରେଇଦେବା ସିରିଏ ସବୁ।
ଏତିକି କ'ଣ ସିରିଞ୍ଜ ଦେଇଛନ୍ତି, ହେବ କି ନାହିଁ କେଜାଣି। ତ ଇଏ ଗୋଟେ କ୍ୟାରିୟର ଆଣ୍ଡ ଏଠି ଦୁଇଟା ଥୁଆ ହେଇଛି। ଆଜି ବୋଧେ ଗାଁରେ ଅଛି କି କ'ଣ ଭ୍ୟାକ୍ସିନ୍, ନହେଲେ ଆମର ତ ଦୁଇଟା ଆସେ, ଗୋଟେ କୋଭାକ୍ସିନ୍ ଆସେ ଆଉ ଗୋଟେ କୋଭିସିଲ୍ଡ। ଆଜି କ'ଣ ଆଉ ଗୋଟେ କ୍ୟାରିୟର ଦେଇଛନ୍ତି, ବୋଧେ ଗାଁ ପାଇଁ ଗୋଟେ ଦେଇଛନ୍ତି। ଆଉ କୋଭାକ୍ସିନ୍ଟା ବି ସେ ସାଇଡ଼୍ରେ ରଖିଦେବା, ଏଠି ରଖିଦେବା, ଆର କିଛି କାମ ନାହିଁ। ଆଉ କୋଭିସିଲ୍ଡଟା ଏପଟେ ରଖିଦେବା ଚେୟାର ଉପରେ। ଦିଦି ଏ ଚେୟାରରେ ବସିକି ଦେବେ। ଏଠି ଥାଉ, ଦିଦି ଆସିଲେ ସେଠିକି ରଖିଦେବେ, ସିରିଞ୍ଜଟା ଟେବୁଲ୍ ଉପରେ ରଖିଦେବେ, ରଖିକି ସେଇଠି ବସିକି ଦେବେ। ସୋ ଏବେ ମୁଁ ଆସିଯାଇଛି ଭାତ ବସିବା ପାଇଁ କିଚେନରେ। ଗୋଟେ ଦେଖାଉଛି, ଏଠି ଆମର ହିଟର ଅଛି ଆଣ୍ଡ ଏଠି ଆମର କିଛି ଆମେ ଆଣିକି ରଖିଛୁ ହାଣ୍ଡି କଡ଼େଇ ହେରିକା। ନେଇ ଆସିଛି ଆଜି ଟମାଟର ଆଉ କୋବି, ଆଜି ବନେଇବା କୋବି ତରକାରୀ କରିବା। ଟମାଟର ନେଇ ଆସିଛି ଆଉ କୋବି ବି ନେଇ ଆସିଛି। ଏଠି ଚାଉଳ ଅଛି, ଯାଉଛି ଭାତ ବସେଇଦେବି। ସୁଇଚଟା ଅନ୍ କରିଦେବା ଫାଷ୍ଟ। ଏଠି ସେ ଜଳୁ, ସେ ପର୍ଯ୍ୟନ୍ତ ଆମେ ଭାତ ବସେଇଦେବା। ଭାତ ବସେଇ ଦେଇଛି ଏଠି, ଆଉ ସେ ପାଣି ଫୁଟୁ ମୁଁ ଅନୁମାନ କରି ସେମିତି ବସେଇ ଦେଇଛି ପାଣି ଟିକେ ଅନୁମାନ କରିକି। ମୁଁ ତ ଜାଣିନି ଭାତରେ କେତେ ଆକ୍ଚୁଆଲି ପାଣି ଦିଆ ହୁଏ, ଆଉ ସେତିକି ତ ଅନୁମାନ କରି ବସେଇ ଦେଇଛି। ଆଜି ବି କିଛି ଖାଇକି ଆସିନି, ବୋଉ ପୂଜା କଲା ସିଆଡ଼େ ଯାଇକି, ମୁଁ ତାକୁ ଯୋଗାଡ଼ ଯୋଗଡ଼ି କରିକିରି ଦେଲାରେ ଏମିତି ବହୁତ ଟାଇମ୍ ହେଇଗଲା, ପଳେଇ ଆସିଲି। ଆଜି କେହି ବି ଆସିନାହାନ୍ତି, ଆସି 10:30 ବାଜିଲାଣି, କେହି ବି ଏପର୍ଯ୍ୟନ୍ତ ଲୋକଙ୍କର ଦେଖା ନାହିଁ। ଲୋକ ଥିଲେ ଟିକେ ଭଲ ଲାଗେ ଆକ୍ଚୁଆଲି, ଗହଳି ଥିଲେ ତ। ଯେତେବେଳେ ଲୋକ କେହି ଆସିନଥାନ୍ତି ଜମା ଭଲ ଲାଗେନି, ମାନେ ଖାଁ ଖାଁ ଲାଗେ। ମୁଁ ବି ପୁରା ଏକୁଟିଆ ଅଛି ଘରେ। ସୋ ମୁଁ ଜଷ୍ଟ ଅନୁମାନ କରି 2 ମୁଠା ଚାଉଳ ପକାଇ ଦେଉଛି, କାରଣ ଆଉ ଥରେ 3 ମୁଠା ଚାଉଳ ପକାଇଥିଲି, ଭାତ ବଳିଲା, ଆହୁରି ପଖାଳ କରି ରଖିବାକୁ ପଡ଼ିଲା। 2 ମୁଠା ହେଇଗଲା, ଆଉ ଅଳ୍ପ ଟିକେ କିଛି ପକାଇଦେବି, ଆଉ ହାଫ୍ ମୁଠା ପକାଇଦେବି। ଫେର ଭାତ ବଳିଲେ ନହେଲେ ପଖାଳ କରିକି ରଖିବାକୁ ପଡ଼ିବ। ମୁଁ କୋବି ତରକାରୀ କରିବି ବୋଲି କୋବି, ଟମାଟୋ, ପିଆଜ କାଟି ଦେଇଛି ଆଣ୍ଡ ଏ ସାଇଡ଼୍ରେ ରଖିଦେଇଛି ଆଳୁ ଧୋଇକି ରଖିଦେଇଛି। ଭାତ ହେଇସାରିଲା ପରେ ତରକାରୀ କରିବି। ଆଉ ମସଲା ହେରିକା ବି ଏଠି ଥୁଆ ହେଇଛି, ସବୁ ପ୍ୟାକେଟ୍ ମସଲା ଯାହା ବି ଦରକାର ଆମର। ଭାତ 2 ମୁଠା ଅଧା ପକେଇଲି, ଦେଖିଲା ବେଳକୁ ଏତିକି ହେଲା ଯେତିକି ଜଣେ ଖାଇବେ। ଆଉ ଥରେ ମୋତେ ଭାତ ବସେଇବାକୁ ପଡ଼ିବ। ଆଉ ଏବେ ତ ଏଠି କୋବି ଭାଜିବା ପାଇଁ ପକେଇ ଦେଇଛି, ଭାଜି ହେଇଗଲେ ଯାଇ ତରକାରୀ କରିବି, ତାପରେ ଭାତ ବସେଇବି। ଆଉ ଆଜି 2 ଥର ମୋତେ ରୋଷେଇ। ତ ଇଏ ହେଲା ଆଜିର ଥାଳି, ସ୍ପେଶାଲ ଥାଳି ଯେଉଁଟା ମୁଁ ବନେଇଛି। ଆକୁ ଏବେ ଫିନିଶ୍ କରିଦେବା ପୁରା, ତାପରେ ଆଜି ଆପଣ ଦେଖିବି ତାପରେ କ'ଣ ହେଉଛି। ଆଉ ଆଜି ମୋତେ 2 ଥର ରୋଷେଇ କରିବାକୁ ପଡ଼ିବ, ଦିଦିଙ୍କର ଦେହ ଭଲ ନାହିଁ ଆଜି, ସେଇଥିପାଇଁ ଘୋଡ଼ି ଘାଡ଼ି ହେଇଛି। ଏତେ ମୋତେ ଶୀତ କରୁନି, କିନ୍ତୁ ସିଏ କି ଏଇଟା ଘୋଡ଼ି ହେଇଛନ୍ତି ଗୋଟେ ସୁଇଟର ଚଦର। ଟେଷ୍ଟି, କିନ୍ତୁ ଲୁଣ ଟିକେ କମ୍ ହେଇଛି। ମୁଁ ବି ଜାଣିକି ଟିକେ ଲୁଣ କମ୍ ପକେଇଲି, ଯଦି ଲୁଣିଆ ହେଇଯାଇଥାନ୍ତା ତାହେଲେ ବିଲକୁଲ ବି ଖାଇ ହେଇପାରିନଥାନ୍ତା। ଲୁଣ କମ୍ ପକେଇଲି, ତାପରେ ଆଡ଼ଜଷ୍ଟ କରିକି ଖାଇଦେଇ, ମାନେ ଲୁଣ ଆଡ଼୍ କରି ଖାଇଦେଇ ପାରିବି। ମୁଁ CBC ଛାଡ଼ି ସାରିଲିଣି। ଏଠି ବାପା ମୋର ଆସିଛନ୍ତି ଆଜି ନେବା ପାଇଁକି, କାହିଁକିନା ମୁଁ ତ ଏବେ ଚାଲି ଚାଲି ଯାଇପାରିବିନି ନା, କିଛି ବି ଆଣିନି ସାଇକେଲ ହେରିକା, ସେଥିପାଇଁକି ଆଜି ବାପା ଆସିଛନ୍ତି ନେବା ପାଇଁ। ନାଇଁ ନାଇଁ, ଏଇପଟେ ଆସିଥିଲୁ ଆମେ, ଆମ ଜମି କିଣିଥିଲୁ ଦେଖିବା ପାଇଁ, ସେପଟେ ବୁଲିକିରି ଏବେ ଯାଉଛୁ।
ବାପା। ବାପା।
ଗାଇସ୍, ସୋ ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି ଆଣ୍ଡ ଏବେ ମୁଁ ଯିବି ଖାଇବି ଆଣ୍ଡ ଟିକେ ସମୟ ରେଷ୍ଟ କରିବି, ଫୋନ୍ ଦେଖିବି, ତାପରେ ଶୋଇପଡ଼ିବି। ସୋ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। So see you in my next video, bye.